ନେହେରୁ ଯୁବକେନ୍ଦ୍ର ଓ କୋଟପାଡ଼ କଲେଜର ଏନ୍ଏସ୍ଏସ୍ର ମିଳିତ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ କ୍ଲିନ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୋଟପାଡ଼ କଲେଜ ପରିସର ସଫେଇ କରାଯାଇଥିବା ବେଳେ ଏକ ଶୋଭାଯାତ୍ରାରେ କୋଟପାଡ଼ କଲେଜର ଛାତ୍ରଛାତ୍ରୀମାନେ କୋଟପାଡ଼ କଲେଜରୁ କେନ୍ଦୁଗୁଡ଼ା ଛକ ଯାଏଁ ଆସିଥିଲେ। କେନ୍ଦୁଗୁଡ଼ା ଛକ ନିକଟରେ ଥିବା ମଇଳା ଓ ଆବର୍ଜନାକୁ ସଫାସୁତୁରା କରିଥିଲେ। ଜନସାଧାରଣଙ୍କ ତରଫରୁ ଏହି ପ୍ରୟାସକୁ ସାଧୁବାଦ ଜ୍ଞାପନ କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ ନେହେରୁ ଯୁବକେନ୍ଦ୍ର ତରଫରୁ ଭଲେଣ୍ଟିୟର ଶ୍ରୀ ଧୀରେନ କୁମାର ପ୍ରଧାନ, ଲକ୍ଷ୍ମୀନାରାୟଣ ବିଷୋୟୀ ପ୍ରମୁଖ ସହଯୋଗ କରିଥିବା ବେଳେ କଲେଜର ଅନେକ ଅଧ୍ୟାପକ, ଅଧ୍ୟାପିକା ତଥା ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ report, Odia TV live news.